ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ଆମେ ସରଳ କରିଛୁ, କୌଣସି ପ୍ରକାର ସେଥିରେ ବାଧା ନାହିଁ। ତେଣୁ ଆଜି ଗୋଟିଏ ଦିନରେ 1,20,000ରୁ ଉର୍ଦ୍ଧ୍ୱ ଚାଷୀ ଆଉ ନିଜର ପଞ୍ଜୀକରଣ କରିସାରିଛନ୍ତି।
ଖରିଫ ଧାନ ବିକ୍ରୟ ପାଇଁ ଶୁକ୍ରବାର 1,20,000ରୁ ଅଧିକ ଚାଷୀ ପଞ୍ଜୀକରଣ କରିବା ପରେ ଏ ଭିଡିଓ ବାର୍ତ୍ତା ଜାରି କରିଛନ୍ତି ଯୋଗାଣ ମନ୍ତ୍ରୀ। ପଞ୍ଜୀକରଣ ଆରମ୍ଭ ହେବା ଦିନରୁ 15 ଦିନ ମଧ୍ୟରେ 7,43,000ରୁ ଅଧିକ ଚାଷୀ ପଞ୍ଜୀକୃତ ହୋଇଥିବା ସୂଚନା ଦେଇଛନ୍ତି। ଏଥିସହିତ ସମସ୍ତ ପ୍ରମାଣପତ୍ର ଯୋଗାଡ଼ କରି ଅଗଷ୍ଟ 31 ତାରିଖ ସୁଦ୍ଧା ପଞ୍ଜୀକରଣ କରିବାକୁ ଅପିଲ କରିଛନ୍ତି।
ଏ ଅବସରରେ ନିବେଦନ କରିବି ସମସ୍ତ ଚାଷୀ ଭାଇମାନଙ୍କୁ, ସେମାନେ ଅଗଷ୍ଟ 31 ସୁଦ୍ଧା ଶେଷ ତାରିଖ ଅଛି, ସେମାନେ ତାଙ୍କର ରେଜିଷ୍ଟ୍ରେସନ ପ୍ରକ୍ରିୟା ସାରି ଦିଅନ୍ତୁ। ଏଥିପାଇଁ ଆବଶ୍ୟକୀୟ ଦସ୍ତାବେଜ ରେଡି କରନ୍ତୁ।
ମନ୍ତ୍ରୀଙ୍କ ତଥ୍ୟ କିନ୍ତୁ ଚାଷୀ ପଞ୍ଜୀକରଣର ସତକୁ ପଦାରେ ପକାଇ ଦେଇଛି। 15 ଦିନ ମଧ୍ୟରେ ମାତ୍ର 7 ଲକ୍ଷ ଚାଷୀ ପଞ୍ଜୀକୃତ ହୋଇଥିବାରୁ ଶେଷ 10 ଦିନରେ କେମିତି ରାଜ୍ୟର ଅବଶିଷ୍ଟ ଚାଷୀ ପଞ୍ଜୀକରଣ କରିବେ ସେ ନେଇ ଆଶଙ୍କା ପ୍ରକାଶ ପାଇଛି। ପଞ୍ଜୀକରଣ ପାଇଁ ସରକାରଙ୍କ ଜଟିଳ ନିୟମ ଯୋଗୁଁ ଚାଷୀ ପଞ୍ଜୀକରଣ କରିପାରୁନଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି, ଯାହାକୁ ନେଇ ଅସନ୍ତୋଷ ବଢ଼ିଥିବା ବେଳେ ବରଗଡ଼ ପଦ୍ମପୁର ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଝାରବନ୍ଧ ବ୍ଲକ ଅନ୍ତର୍ଗତ ଡଭା କୃଷି ସମବାୟ ସମିତି ଅଧୀନ ବିଲାସପୁର ପଞ୍ଚାୟତରେ କର୍ମଚାରୀଙ୍କୁ କାର୍ଯ୍ୟାଳୟ ଭିତରେ ତାଲା ପକାଇ ଦେଇଥିଲେ ଚାଷୀ।
ହନ୍ତସନ୍ତ ହେଇଯାଉଛନ୍, କେତେ ମରିଗଲେନ, କେତେ ଅଛନ୍, କାର୍ ଭିତରେ ବିବାଦ ଅଛେ, ସେମାନେ ସେଟାକେ ଠିକ୍ ହିସାବେ କରି ନାଇଁ ପାରବାର୍। କାଏଁଥିଲାଗି ଆଉ ସ୍ୱଳ୍ପ ସମୟ ଅଛେ, ଯଦି 30 କି 31 ତାରିଖ ତକ୍ ସେମାନେ ରଖିଛନ୍, ତାର୍ ଆଗକେ ଯଦି ଏଟାକେ ନାଇଁ ବଢ଼ାବେ ଆର୍ ସରଳୀକରଣ ନି କରବେ ବେଲେ ଚାଷୀ ମୃତ୍ୟୁବରଣ ବି କରବା ଆରୁ ଉଗ୍ର ରୂପ ନେବା।
ଗୋଟିଏ ଆଇଡି ଗୋଟିଏ ପ୍ୟାକ୍ସକୁ ଆପଣ ଯଦି ଦେବେ, ତାହେଲେ ଯଦି ବାକି ଆଉ ଚାରିଜଣ ଯେଉଁଟା ଆପଣଙ୍କର କମ୍ପ୍ୟୁଟରରେ ଲ୍ୟାପଟପ୍ରେ ବସିଛନ୍ତି, ତାହେଲେ ସେମାନେ ବସି ରହୁଛନ୍ତି। ବିଗତ ବର୍ଷମାନଙ୍କରେ ଆପଣଙ୍କର ଯେତେଟା କମ୍ପ୍ୟୁଟର ଥିଲା ସେତେଟା ଆଇଡି ଥିଲା, ପଞ୍ଜୀକରଣ ପାଇଁ ବର୍ତ୍ତମାନ ଲମ୍ବା ଧାଡ଼ି ଲାଗିଛି।
ଦକ୍ଷିଣ ଓଡ଼ିଶାରୁ ବି ଆସିଛି ସମାନ ଅଭିଯୋଗ। ପଞ୍ଜୀକରଣ ପାଇଁ ସରକାର କରିଥିବା ନିୟମରେ ଛନ୍ଦି ହୋଇପଡ଼ିଛନ୍ତି ଆଦିବାସୀ ଅଞ୍ଚଳର ଚାଷୀ। ତା ସାଙ୍ଗକୁ କେଉଁଠି ନେଟୱାର୍କ ଅସୁବିଧା ଆସୁଛି ତ ଆଉ କେଉଁଠି ଜମି ପଟ୍ଟାରେ ନାଁ ନଥିବାକୁ ନେଇ ଅଡୁଆ ସ୍ଥିତି ସୃଷ୍ଟି ହୋଇଛି। ଫଳରେ ପ୍ରକୃତ ଚାଷୀ ଧାନ ବିକ୍ରିବାରୁ ବଞ୍ଚିତ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି।
କେଉଁଠି ସର୍ଭର ଡାଉନ୍ ବୋଲୁଛନ୍ତି, ଗୋଟେ ଦିନ ହେବା କାମ 5 ଦିନ ଲାଗିଯାଉଛି, ତାପରେ ଦୁନିଆ ଡକୁମେଣ୍ଟ ମାଗୁଛନ୍ତି।
ପଞ୍ଜୀକରଣ ସମସ୍ୟା ନେଇ ଜଣାଇବାକୁ ଖାଦ୍ୟ ବିଭାଗ ଟୋଲ୍ ଫ୍ରି ନମ୍ବର 1967 ଜାରି କରିଛି। ତେବେ ପ୍ରଶ୍ନ ଉଠୁଛି, ବଢ଼ିବ କି ଚାଷୀ ପଞ୍ଜୀକରଣ ଅବଧି? କେବେ ତୁଟିବ ପଞ୍ଜୀକରଣ ଅଡୁଆ? ଆଉ କେତେ ଦିନ ପେଶି ହେବେ ଚାଷୀ? କାହିଁକି ଗମ୍ଭୀରତାର ସହ ପ୍ରସଙ୍ଗକୁ ନେଉନାହାନ୍ତି ସରକାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜୟପୁରରୁ ରମେଶ ସାହୁ, ପଦ୍ମପୁରରୁ ନୀଳକଣ୍ଠ ଦୀପ ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।